ପୁଣି ବନ୍ଧା ହେଲେ ଆଉ ଜଣେ ଭଣ୍ଡ ବାବା। ଖୋଲିବ ବାବାଙ୍କ ବଡ଼ ଗୁମର। ମହିଳାଙ୍କୁ ଦୁଷ୍କର୍ମ ପରେ ଗର୍ଭବତୀ ଥିବା ନେଇ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ। ବନ୍ଧା ହେଲେ ବାବା ସୌରା ରାଉଳ। ବାବା ଜଣଙ୍କ ଗୋରାଣ୍ଡି ଥାନା ଅନ୍ତର୍ଗତ ବଡ଼ଦେଉଳାଠାରେ ଦୀର୍ଘ ଦିନ ଧରି ମନ୍ଦିର ଓ ଆଶ୍ରମ ନିର୍ମାଣ କରି ପରିବାର ସହ ରହିଆସୁଛନ୍ତି। ମନ୍ଦିରରେ ପୂଜାନୀତି ଏବଂ ଆୟୁର୍ବେଦ ଚିକିତ୍ସା ଓ ଔଷଧ ପ୍ରଦାନ ନାମରେ ଭକ୍ତଙ୍କ ଆକର୍ଷଣ ପାଲଟିଛନ୍ତି ବାବା। ଆଦିବାସୀମାନଙ୍କ ସରଳତାର ସୁଯୋଗ ନେଇ କରୁଛନ୍ତି ଶୋଷଣ। ଯୌନ ନିର୍ଯାତନା ପରେ ପ୍ରଘଟ ହୋଇଛି ଘଟଣା। ଗତ 30 ତାରିଖରେ ରାମଗିର ଥାନା ଅନ୍ତର୍ଗତ କରଞ୍ଜା ସାହି ଗ୍ରାମର ଅନନ୍ତ ଗମାଙ୍ଗଙ୍କ ଅସୁସ୍ଥ ହେବାରୁ ସେଠାରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଗୁଣି ଗାରେଡ଼ି ସହାୟତା ସାଙ୍ଗକୁ ଚେରମୂଳି ଚିକିତ୍ସା ହେଉଥିଲେ। ଆଶ୍ରମରେ ଔଷଧ ସେବନ ସମୟରେ ସ୍ୱାମୀ ସ୍ତ୍ରୀ ଏକ ବର୍ଷ ପର୍ଯ୍ୟନ୍ତ ପୃଥକ ରହିବାକୁ ପରାମର୍ଶ ଦେଇଥିଲେ ବାବା। ଅସହାୟ ଏବଂ ଅନ୍ଧବିଶ୍ୱାସର ଫାଇଦା ନେଇ ଏ ସମୟରେ ତାଙ୍କ ସ୍ତ୍ରୀଙ୍କୁ ବଳପୂର୍ବକ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ ଶକୁନ୍ତଳା ଗମାଙ୍ଗ। ଏହା ଅନ୍ୟ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇ ଆସୁଥିଲେ ବାବା। ଭୟରେ ଅନ୍ୟ କାହାକୁ କହିପାରିନଥିଲେ କହିଛନ୍ତି ଶକୁନ୍ତଳା। ଲକଡାଉନ ଘୋଷଣା ପରେ ଗତ 23 ତାରିଖରୁ ଘରକୁ ଚାଲିଯିବାକୁ କହିଥିଲେ ବାବା। ଇତିମଧ୍ୟରେ ସେ ଗର୍ଭବତୀ ହୋଇଥିଲେ ଶକୁନ୍ତଳା। ଘରକୁ ଫେରିବା ପରେ ବାଧ୍ୟ ହୋଇ ସ୍ୱାମୀଙ୍କୁ ସବୁ କଥା ଜଣାଇଥିଲେ। ଛୁଆ ଜନ୍ମ ହେବା ପରେ ଆଇନର ଆଶ୍ରୟ ନେବାକୁ ସ୍ଥିର କଲେ ଉଭୟ। ଏନେଇ 11 ତାରିଖ ସନ୍ଧ୍ୟାରେ ଗୋରାଣ୍ଡି ଥାନାରେ ଲିଖିତ ଅଭିଯୋଗ କରି ବାବାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ଅଭିଯୋଗ ପ୍ରକାର ମାମଲା ରୁଜୁ କରି ଥାନା ଅଧିକାରୀ ମମତା ପଣ୍ଡାଙ୍କ ନେତୃତ୍ୱରେ ଗୋରାଣ୍ଡି ପୋଲିସ ଅଭିଯୁକ୍ତ ବାବା ସୌରା ରାଉଳଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଯାହାକି ବାବା ନାମରେ ଆଉ ଏକ କଳଙ୍କ ଲାଗିଥିବା ନେଇ ଗଜପତି ଜିଲ୍ଲାରେ ଚର୍ଚ୍ଚା ବିଷୟ ପାଲଟିଛି। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମଲାଇ।